ଆମେ ଆସିଥିଲୁ ସୈନିକ ସ୍କୁଲ ଯେଉଁ ଅଛି, ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁଟ୍ ଓଡ଼ିଶାର, ଭୁବନେଶ୍ୱରରେ ଅଛି କି ଯେଉଁ ପ୍ରକାର ଯେଉଁ ବର୍ତ୍ତମାନ ଯେଉଁ ଅଳିଆ ଗଦା ଏଇଠି ହେଇଛି ପାହାଡ଼, ସେ ପାହାଡ଼ରେ ଏଇ ତ ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁଟ୍ରୁ ପିଲାମାନେ ପଢ଼ୁଛନ୍ତି ସବୁ, ସେ ପିଲାଙ୍କର କ'ଣ ଯେ ଅବସ୍ଥା ହେଉଛି କେହି ଜାଣିପାରୁନାହାନ୍ତି। ମାନେ ଗୋଟେ ମିନିଟ୍ ଠିଆ ହେବା ପାଇଁ ଏଠି ଅସୁବିଧା ହେଉଛି। ସେ ପିଲାମାନେ, ସେ ଷ୍ଟାଫ୍ ଆଉ ସେଠିକା ଯେଉଁ ଫ୍ୟାମିଲିଜ୍ କେମିତି ରହିବେ, କେମିତି ହେବ? ଆଉ ଏଇ ଯେଉଁ ପ୍ରିମିୟର ଇନଷ୍ଟିଟ୍ୟୁଟ୍ ଯେଉଁ ଦେଶ ରକ୍ଷା ପାଇଁ ଯେଉଁ ପ୍ରସ୍ତୁତ ହେଉଛି, ସେ ଯେଉଁ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରୁଛୁ, ସେମାନେ ଦେଶ ରକ୍ଷାରେ କାମ କରିବେ। ଆଉ ଏମିତି ଷ୍ଟାଣ୍ଡାର୍ଡ଼ରେ କେମିତି ହେବ? ଏଇଟା କେମିତି ଗୋଟେ ଆଖି ବୁଜିକିରି ସେ ଗୋଟେ ମାନେ କାହାର ଯେଉଁ ଇଏ ବି ହେଲାନି ଯେ ଏଇଠି ହେଇପାରିବା କଥା ନୁହଁ। ଯେଉଁ ଆବର୍ଜନା, ଅଳିଆ ସବୁ ଗଦା ହେଇଛି, ଗୋଟେ ମିନିଟ୍ ଠିଆ ହେବା ପାଇଁ ଇଚ୍ଛା ହେଉନି। ଇଭେନ୍ ଦେନ୍ ଏଇଟା କରାହେଉଛି। ଆମେ ତାର ପ୍ରତିବାଦ କରୁଛୁ। ଆଉ ଏଇ ପ୍ରତିବାଦ ଯେମିତି ଡିଫେନ୍ସ ମିନିଷ୍ଟ୍ରି ବି ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଛି, ଭୁବନେଶ୍ୱର ବିଏମ୍ସି କମିଶନର କରାହେଇଛି, କିନ୍ତୁ କେହି ଶୁଣିଲା ଭଳିଆ ମୋତେ ଲାଗୁନି। ପ୍ରତି ଦିନ ମାନେ ପାହାଡ଼ ଉପରେ ପାହାଡ଼ ଆବର୍ଜନା ସବୁ ଏଠି ଗଣ୍ଠି ହେଉଛି। ଆଉ ସେଇଟା ହେଲ୍ଥ ପାଇଁ ଏତେ ଖରାପ କଥା। ଗୋଟେ ତ ଗଲା ସ୍କୁଲଟା ଗଲା, ସ୍କୁଲର ତା ପାଖରେ ଅଛନ୍ତି ପୁରା ରେସିଡେନ୍ସିଆଲ କ୍ୱାର୍ଟର୍ସ, ଏପୋଲୋ ହସ୍ପିଟାଲ ବି ପାଖରେ ଅଛି। ଏସବୁ ଭିତରେ କେମିତି ଆଖି ବୁଜି ଦେଇକି କେମିତି କାମ ହେଉଛି, ସେଇଟା ପାଇଁ ଆମେ ପ୍ରତିବାଦ କରୁଛୁ। ଏଇଟା ଯେମିତି ଜଲ୍ଦି ଏଇଟା ଏଠୁ ଡମ୍ପ ୟାର୍ଡ଼ଟା ଏଠୁ ସିଫ୍ଟ କରାଯାଉ ଆଉ ଏ ଯେଉଁ ଡମ୍ପିଂ ହେଉଛି ସେଇଟା ବନ୍ଦ କରାଯାଉ।
ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ଦିଲ୍ଲୀପ ମହାନ୍ତି, ବାବୁ ସିଂ ଏମାନଙ୍କ ନେତୃତ୍ୱରେ ଆଜି 8 ଦିନ ହେଇଗଲା, ଆମର ଭୁବନେଶ୍ୱରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି ସୈନିକ ସ୍କୁଲ ସାମ୍ନାରେ। କିନ୍ତୁ ଇଏ ମୂକ ବଧିର ଅନ୍ଧ ସରକାର ଚୁପ୍ ହେଇକି ବସିଛନ୍ତି। ଇଏ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଏ ଯେଉଁ ଡମ୍ପିଂ ୟାର୍ଡ଼ ସୈନିକ ସ୍କୁଲ ପାଖରେ ରହିଛି, ଇଏ ଡମ୍ପିଂ ୟାର୍ଡ଼କୁ ସାରା ଭୁବନେଶ୍ୱରର ଅଳିଆ ଆସୁଛି, ଏଠି ପଡ଼ୁଛି ଏବଂ ୟାର ରେଡ଼ିଆସରେ 3-4 କିଲୋମିଟର ରେଡ଼ିଆସରେ ଏନଭାୟରନମେଣ୍ଟ, ବାତାବରଣ ସମସ୍ତ ନଷ୍ଟ କରିବା ସଙ୍ଗେ ସଙ୍ଗେ ଏଠି ଯେଉଁମାନେ ସବୁ ରହୁଛନ୍ତି ବସତି ସ୍ଥାପନ କରିକି, ସେମାନେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି। ତା ସତ୍ତ୍ୱେ ବିଏମ୍ସି, ଯାହାର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସହରକୁ ସ୍ୱଚ୍ଛ ଆଉ ପରିଷ୍କାର ରଖିବା, ସେ ସହରକୁ ଅସ୍ୱଚ୍ଛ ଅପରିଷ୍କାର ଆବର୍ଜନାରେ ପରିଣତ କରିଛି। ଇଏ ଡମ୍ପିଂ ୟାର୍ଡ଼ ହେଉଛି ଭୁବନେଶ୍ୱର ହାର୍ଟ ଭିତରେ। ଏମିତି କୌଣସି ଭାରତବର୍ଷରେ ସହର ନାହିଁ ଯେଉଁ ସହରରେ ଡମ୍ପିଂ ୟାର୍ଡ଼ ଗୁଡ଼ିକ ସହର ମଝିରେ ହାର୍ଟ ଆକାରରେ ରୁହେ। ଶୁଣନ୍ତୁ, ଡମ୍ପିଂ ୟାର୍ଡ଼ ଆମେ ସବୁ ବିଭିନ୍ନ ଯେଉଁ ବଡ଼ ବଡ଼ ସହର ଅଛି, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ଇଏ ସବୁ ସହରର ଡମ୍ପିଂ ୟାର୍ଡ଼ 80 କିଲୋମିଟର, 100 କିଲୋମିଟର ପରେ ସବୁ ରହିଛି। ଏଠି ଇଏ ଡମ୍ପିଂ ୟାର୍ଡ଼କୁ କମ୍ ସେ କମ୍ 30-40 କିଲୋମିଟର ଇଏ ସହରରୁ ଦୂରକୁ ତୁରନ୍ତ ଉଠେଇ ନେବା ଦରକାର। ଇଏ ଡମ୍ପିଂ ୟାର୍ଡ଼କୁ ବନ୍ଦ କରିକି ଭୁବନେଶ୍ୱର ଜନସାଧାରଣଙ୍କର ସ୍ୱଚ୍ଛତା, ତାଙ୍କୁ ରୋଗାକ୍ରାନ୍ତରୁ ମୁକ୍ତି କରିବା ପାଇଁ ବିଏମ୍ସି ତୁରନ୍ତ ଏବଂ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।